ସହସ୍ର ମତେ ବଳି କରି ମୁଁ ତାଙ୍କ ପୁରାଇବି ଆଶ। ହେ ମୋର ଭଗତ ବିଶ୍ୱାସ। ହରି ହରେ ବ୍ରଜେ ଜନ୍ମିଲେ ଗୋପନାରୀ। ହେ ପୁରା ମାନସ। ହେ ଦେଖି ମାନସ ସଦା ହରେ ହେଉ ଦାସ। ହେ ହରି ଦୀନବନ୍ଧୁ ଜଗତପତେ, ହେ ଗୋପେଶ ଗୋପିକାକାନ୍ତ, ହୋ ଠାକୁରେ ରାଧାକାନ୍ତ ନମସ୍ତେ। ହରେ ସିଂହ ବ୍ରହ୍ମ ନିରାକାର, ତୁମେ ନିର୍ବିକାର। ହେ ପ୍ରଭୁ ଶ୍ୟାମ ସୁନ୍ଦର, ହରେ ତୁମେ ସତ୍ୟ, ତୁମେ ଶିବ, ତୁମେ କି ସୁନ୍ଦର। ହେ ପ୍ରଭୁ ଭୋଳା ଠାକୁର, ପ୍ରଳୟ ଯୋଗେ ଅନନ୍ତ କର୍ଣ୍ଣ ମୂଳୁ ଦେଲ ଜାତ, କର୍ଣ୍ଣ ମୂଳୁ ଦେଲ ଜାତ। ପ୍ରଳୟ ଯୋଗେ ଅନନ୍ତ କର୍ଣ୍ଣ ମୂଳୁ ଦେଲ ଜାତ, କର୍ଣ୍ଣ ମୂଳୁ ଦେଲ ଜାତ। ହରେ ଭଗାରୀ ହଇଲା ମିଲ, ହେ ଭଗାରୀ ହଇଲା ମିଲ, କରିଲି ସଂହାର। ହେ ପ୍ରଭୁ ଶ୍ୟାମ ସୁନ୍ଦର, ଯୁଗେ ଯୁଗେ ଅବତାର ଧରଣୀ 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 ଧରଣୀ। ଯୁଗେ ଯୁଗେ ଅବତାର ଧରଣୀ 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 ଧରଣୀ। ହରେ ଶ୍ରୀ ଚରଣେ ଆଶ୍ରା କରେ, ହେ ଶ୍ରୀ ଚରଣେ ଆଶ୍ରା କରେ ବିନୟ କୁମାର। ହେ ପ୍ରଭୁ ଶ୍ୟାମ ସୁନ୍ଦର। ହରେ ବାବୁ, ମତେ ବେଶୀ ଗାଇବାକୁ ଭଲ ଲାଗେନି ମତେ, ତେଣୁ ସମୟ ଅନୁସାରେ ଯିବା।
ନାଇଁ। କହିଲା ଉତ୍ତରେ ବହୁଛି ଘିରି ଘିରି ମେଘ, ଇଏ ଦକ୍ଷିଣେ ମାରେ ଉଲ୍ଲାସରେ, ଦକ୍ଷିଣେ ମାରେ ଉଲ୍ଲାସ, ଇଏ ପୂର୍ବରେ ବହୁଛି ପୂବେଇ ପବନ, ଆଜ୍ଞା ପୂର୍ବରେ ବହୁଛି ପୂବେଇ ପବନ, ବୁଡ଼ି ଯାଉଛି ସାହସରେ ବେଙ୍ଗ କେନ୍ଦୁଆ ଲୋରି। ଏ ଶୁଣି ଖସି ପଡ଼େ ଏକାନ୍ତ ବାଡ଼ିରେ ବେଙ୍ଗ କେନ୍ଦୁଆ ଲୋରି। ହେ ବାହାର ହେଲା କୈବର୍ତ୍ତ ଧରା ଘାଟିଆ। ବାବାରେ, ମୋ ଦେହକୁ ଅଇଁଠା ଗୀତ ଗାଇବା ମତେ ଭଲ ଲାଗେ, ଯାହା ଗାଇବି ନିଜସ୍ୱ ପରିଶ୍ରମ ନାଇଁ। ହେ ବାହାର ହେଲା କୈବର୍ତ୍ତ ଧରା ଘାଟିଆ, ବାହାର ହେଲା କୈବର୍ତ୍ତ ଧରା ଘାଟିଆ। ହେ ଅଳପ ବୟସ ମୁଁ ତ ଛୁଆରୁ ନାଳୁଆ, ବାହାର ହେଲା କୈବର୍ତ୍ତ ଧରା ଘାଟିଆ। ନୁହେଁ ବୟସ ବେଶୀ, ଜମା 18 ଜମା 18। ନୁହେଁ ବୟସ ବେଶୀ, ଜମା 18, ଜମା 18। ଆରେ ନୂଆ ନୂଆ ପେଲି ପେଲି ଏ ପେଲି ଏ ପେଲି, ନୂଆ ନୂଆ ପେଲି ପେଲି ଲାଗୁଛି ହାଲିଆ, ବାହାର ହେଲା କୈବର୍ତ୍ତ ଧରା ଘାଟିଆ। ଆରେ ବାବୁ, ଇଏ ଗଲା ଦୀପଦ। 3 ନମ୍ବର ଷ୍ଟେପ ହେବ, ମାକୁ ଟିକେ ଡାକିଦେବା ନାଇଁ। ଏ ମା ସିନା ଜାଣେ ପୁଅର ବେଦନା, ପୁଅର ବେଦନା, ବାପ ହିଁ ବୁଝିବ ସେ ହିଁ ବୁଝିବ ସେ। ଆରେ ଗରିବ ଜାଣଇ ଗରିବ ବେଦନା, ଗରିବ ବେଦନା,
ତାହାକୁ ବୁଝିବା, ସାହୁକୁ ବୁଝିବା, ସାହୁ।
ଆଜି ଟିକେ ପାଇଁ ପୁଅ ଇଚ୍ଛା ହଉଛି ପାଲା ଟିକେ ଗୀତ ଗାଇବା ନାଇଁ। କହିଲା ଯଶୋଦାର ସ୍ନେହ ଦେବକୀର ଭାବ ଥିବ, ଯଶୋଦାର ସ୍ନେହ ଥିବ, ଦେବକୀର ଭାବ ଥିବ, ଲୁହ ଲହୁ ମୂଲ କିଏ ବୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦେବକୀର ଭାବ ଥିବ, ଯଶୋଦାର ସ୍ନେହ ଥିବ, ଦେବକୀର ଭାବ ଥିବ, ଲୁହ ଲହୁ କିଏ ବୁଝିବ? ଆରେ ବାବୁ, ସିଏ ପରା ହଉଛି ଜନ୍ମଦାତ୍ରୀ ସ୍ତନଧାତ୍ରୀ ମୋର। ହ୍ୟାଲୋ, ମା ପରି, ମା ପରି କିଏ ହବ? ମା ପରି ଯିଏ ଯାହା ମାଡ଼ ହେଲା ଆମେ କିରା ପାଇବା। ଡଙ୍ଗାକୁ ମୋର ଏଠି ଲଗେଇ ଦେଇଛି ରେ ବାବା, ଲଗେଇ ଦେଇଛି ଯେହେତୁ ଡଙ୍ଗା ଟିକେ କୂଳେ କୂଳେ ଟିକେ ଲଗେଇ ଦରକାର ନାଇଁ। କହିଲା କାଣା ହେଇଗଲା ନା କେ କାଣା ହେଇଗଲା କୁହ। ସବୁ ଆଲବମ ଗାଇବେ, କେହି ମିଶେଇ ପାରିବେନି, ଖାଲି ଗାଉଛନ୍ତି ବୋଲି ଗୋଟେ ଗାଇବେ ଆଉ ନାଇଁ। କହିଲା କାଣା ହେଇଗଲା ନା କେ କାଣା ହେଇଗଲା। ପହିଲା ପହିଲା ନାମ ଆଣିଥିଲି ଯମୁନାର କୂଳେ, ଯମୁନାର କୂଳେ। ଚଲ। କାଣା ହେଇଗଲା ନା କେ କାଣା ହେଇଗଲା, କାଣା ହେଇଗଲା ନା କେ କାଣା ହେଇଗଲା, କାଣା ହେଇଗଲା ନା କେ। ପୁରା ହନୁମାନ ଗିୟର ଅଛି, ବନ୍ଦ କରେ ଦାବି ଦେବି। କାଣା ହେଇଗଲା ବାବାରେ। ଅପର ପକ୍ଷରେ ରେ କେଉଟ ପରେ ଗିରଗିରା ପରେ ଧରା ପରେ ନାବିକ ବୋଲି କେତେ ରଙ୍ଗରେ ଡାକ ଦଉଛନ୍ତି ନାଇଁ କହ। ଆମେ ତ ସମସ୍ତେ ଜାଣିଛନ୍ତି ଯେ ମାନସ ଗିରୀଶ ଦଣ୍ଡ ସବୁଠୁ ଉଦ୍ଧତ କଳାକାର। ଆମେ ଆଜି ନାଚିବାନି, ଆମେ ଆଜି ଶାଳୀନତା ରକ୍ଷା କରିବା। କିନ୍ତୁ କଥାରେ କଥାରେ ତ କାଲି ଦିନେ ବେଳେ ଆବାଜ ହେଲା ଠିଆରେ ଠିଆରେ ଜଷ୍ଟ ଥରେ ଆଉ ଯୋଗ ବଢିଆ ପଚାରି ରହିବା। ବାବା ମନେ ପଡେ 12 ବର୍ଷ ତଳର ଗୀତ ମତେ, ଏରା ଶୁଣି ନଥିବେ। କଣ ତମେ କାଠେଇକି ରୁହ, ମଇ ଗାଇଲା ବେଳେ ମଝିରେ ଡିଷ୍ଟର୍ବ କରିବ କା ପଳେଇବି ନହେଲେ ଆଉ। କିଲା ନଦୀ ଖଣ୍ଡି ପରେ କିଏ ପରେ ଭଲ ଥିଲା ଭଲ ଥିଲା ଠିକ ଠିକ। କିଲା ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ, କିଲା ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ, ଡାକ ନାଉରି ମତେ ନଦୀ ଖଣ୍ଡି ପରେ କିଏ। ଦୁଇ କୂଳ ଖାଇବ ହେ, ଦୁଇ କୂଳ ଖାଇବ ହେ, ଦୁଇ କୂଳ ନିଜ ପଦ ଗାଏ ଭଣ୍ଡ ନଥିବ, କିନ୍ତୁ ଅର୍ଥ ଥିବ।
ମତେ କହିଛ କି ଆଶା ଡାକ ମଉସା ମଉସା, କିଲୋ ଡାକ ମଉସା ମଉସା। ମତେ କହିଛ କି ଆଶା ଡାକ ମଉସା ମଉସା, ଡାକ ମଉସା ମଉସା। କିଲୋ ଟେଙ୍ଗ ନାହିଁ ମୋ ଥାଳିରେ, ଓଲା ଟେଙ୍ଗ ନାହିଁ ମୋ ଥାଳିରେ, ବୁଢ଼ା ବାରି କିଲୋ ନଦୀ ଖଣ୍ଡି ପରେ। ବାବା ରଥେ ପାହାସିଆର ଲେଖିକିରି ମୀନ ଫିନ ପାଇଁ ଡାକୁଥିବେ ନାଇଁ କିଲୋ। ଯଦି ଦରକାର ମୀନ, ଧନ ଧର ମୀନ ଦରକାର କି ମୋ ମାପ ନେଇଯିବ କିଲୋ। ଯଦି ଦରକାର ମୀନ ଆଜ୍ଞା ଯମୁନାରେ ମୋର ମନ, ହେ ଯମୁନାରେ ମୋର ମନ। କିଲୋ ଯଦି ଦରକାର ମୀନ ଯମୁନାରେ ମୋର ମନ, ଯମୁନାରେ ମୋର ମନ। କିଲୋ ଦରକାର କିମ୍ବା ପାଣି ସେଉଳ ଦରକାର କୁହ ବିସ୍ତାରି କିଲୋ ନଦୀ ଖଣ୍ଡି ପରେ।
ଆଜ୍ଞା ଶୁଣ ହେଲେ ପଣ୍ଡିତ ନାମ କେଳିଳ ସତ ଶ୍ରବଣ କର ଚରିତ। ଶୁଣ ହେଲେ ପଣ୍ଡିତ ନାମ କେଳିଳ ସତ ଶ୍ରବଣ କର ଚରିତ। ଆଜ୍ଞା ପରବ୍ରହ୍ମ, ଆଜ୍ଞା ପରବ୍ରହ୍ମ ତତେ ତ ବଲ ଧରି ପିଲା କରିକିରି ଆଜ୍ଞା
ଆଜ୍ଞା ପୁରା ସମୟରେ ଯାଇଛି, ତେଣୁ ଟିକେ ଆଲୋକ ଆମ ଲୋକ ହଉ ନାଇଁ।
ହଉ ହଉ ବାବା କୋଉଟା ଗାଇବା? ଛି ଛି। ହଉ ହଉ।
ଛି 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 ଲନନି ଛି କିଲୋ, ତୁ କ୍ୟା ଶୁଙ୍ଗୁଛୁ? ତୋତେ ଗନ୍ଧ ହଉଛି, ତୋତେ ଗନ୍ଧ ହଉଛି ନାଇଁ? ଛି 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 ଲନନି ଛି ଲୋ ଛି ଲୋ ଛି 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 ଲନନି ଛି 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 ଲନନି ଛି ଲୋ ଛି ଲୋ ଛି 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 ଲନନି ଛି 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 ଲନନି ଛି ଲୋ ଛି ଲୋ ଛି। କିଏ କାହିଁକି ସେ କୂଳରେ ଥାଇ ଡାକୁଛ ତରାଇ ଭାଇ? କିଏ କାହିଁକି ସେ କୂଳରେ ଥାଇ ଡାକୁଛ ତରାଇ ଭାଇ? ମୁଇଁ ନାମ ଧାରୀ କରି ଆସିବା ବେଳେ, ମୁଇଁ ନାମ ଧାରୀ କରି ଆସିବା ବେଳେ ତମେ ନାହିଁ ଧନ। ଛି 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 ଲନନି ଛି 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 ଲନନି ଛି ଲୋ ଛି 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 ଲନନି ଛି। ପୂଜା ଡାଲି ଛି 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 ଲୋ ପୂଜା ଛି ଲୋ ଛି ଲୋ ଛି ଛି। କିଏ କାହିଁ ପାଇଁ ଡାକୁଛ ନ ପାରେ ବାଣୀ ମାଇ କିମ୍ବା ଅମ୍ବିରି ଭୂତ ପିଶାଚୀ ପରି। ଦେବୀ ମାନବୀ ଡାକୁଛ ସର୍ବେ କୁହ ବିସ୍ତାରି।
କଣ ହଉଛି କି? ହଇରେ ଯାଇ
ଏତେବେଳେ କାମ ଡାକ ଶୁଣିକି ସେ ନାଉରୀ ଭାଇ ଆସିଲାଣି ଲୋ।
ହଲୋ।
ଏତେ ସରଧାରେ ଡାକୁଛେ।
ସତରେ।
କେତେ ସରଧା କରି ଡାକୁଛ।
ହଁ ପରା।
ଏତେ ଭଲ ପାଇକିନା ଡାକୁଛନ୍ତି।
ହଁ, ବୁଝିପାରୁଛି।
ଆମେ ମଥୁରାପୁରକୁ ଯିବୁ, ଦଧି ଦୁଗ୍ଧ ଧରି। ଏ ନାଉରୀ ଭାଇ, ତମେ ଶୀଘ୍ର ଶୀଘ୍ର ଯମୁନାଟା ପାର କରିଦେଲେ ଆମେ ମଥୁରାପୁରକୁ ଯିବୁ। ସେ ଆମକୁ କେତେ କଥା କହୁଛନ୍ତି, ଛି ଛାକର କଣ କେତେ କଥା କହିଲେଣି।
ହଲୋ।
ଆମେ କଣ ଦଉଛୁ କି?
ଇଲେ ତାର
କେତେ ସୁନ୍ଦର ଗଉଲ ବାଉଲ ଚିକିଣିଆ ଚିକିଣିଆ ମାଲା ଆଇଛନ୍ତି, ତମକୁ ଗନ୍ଧଉଛି କି? ଗନ୍ଧଉଛି ନା? କାରଣ ସେ ଯମୁନା କୂଳକୁ ସେତେବେଳେ ଆସିଲେଣି ତ ଗଣ୍ଡା, କଇଁଛ, କଙ୍କଡା, ଯୋଉ ସରୁ ସରୁ ଯୋଉ ଚିଙ୍ଗୁଡି ଯାକ, ସରୁ ସରୁ କାତିଆ ମାଛ, ହେଇରାକ ଧରି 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 ତାଙ୍କ ଦେହ ମୁଣ୍ଡ ଗନ୍ଧି ସାରିଲାଣି।
ହଲୋ। ହଁ। ଏରାଇ।
ସେ ଖାଲି ଛି ଛି ଲଗେଇଲେ।
ତାଙ୍କ ଭିତର ଘର ଗନ୍ଧୁଛି ନାଇଁ, ଛି ଛି ହଉଛନ୍ତି।
ହଁ, କହିବା ନା।
ଛି ଛି ହଉଥିବ।
ହଁ, ଆ ଆ ଆ ରେ ଘାଟିଆ ଆ। ଆମେ ଗୋପପୁରରେ ଗୋପାଳଙ୍କ ନାମରେ ଡାକୁଛୁ, ଏମିତି ପ୍ରଶେଷ ନେଇକିନା ଗାଇଲେ ହବ ନା? ଗୀତ ତ ବାହାରିଛି ଛି ଛି ଲୋ ମାମି ଛି।
ହଁ, ଖାଲି
କଣ ହେଇ ଗୀତଟା ଗାଇଲେ ହବ କି? ଆ ଆ ଆ ରେ ଘାଟିଆ ଆ, ଆ ରେ ଘାଟିଆ ଆ ରେ ଆ ରେ ଆ, ଆ ରେ ଘାଟିଆ ଆ ରେ ଘାଟିଆ ଆ ରେ ଆ ରେ ଆ। ଆରେ ବଉଳ, ଗୀତ ଗାଇଲେ ଯେମିତି ବୁଝିପାରୁଥିବେ, ଆଉ ବାୟାଣୀ ବୋତଲ ଲେଖେ ଗାଇଲେ ବୁଝିବ କହିଲ ଦେଖିଆ।
ହ୍ୟାଲୋ,
ବୃଷଭାନୁ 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 ରାଜା ଜେମା ଘାଟର ନାଉରୀରେ ଶୀଘ୍ର କରି ଦିଅ ପାରି। ବୃଷଭାନୁ ରାଜା ଜେମା। ବୃଷଭାନୁ ବୃଷଭାନୁ ରାଜା ଜେମା।
ମୁଁ ତମ ଘାଟିଆ ନୁହଁ, ଆମେ ହେଲୁ ପାସଙ୍ଗର। ଘାଟରେ କଣ ଯେତେ ସବୁ ଆସୁଛନ୍ତି ପାସଙ୍ଗର, କଣ ନାବିକର ସମସ୍ତେ ସବୁ ଲାଇସେନ୍ସ କରିଛନ୍ତି ତମେ ଆମକୁ ସବୁଦିନ ପାଇଁ ପାର କରିବ ବୋଲି। ତେଣୁକରି ତମେ ଘାଟର ଘାଟିଆ, ଆମେ ହେଲୁ ପାସଙ୍ଗର, ତମେ ଆମକୁ ପାର କରିବ। ତମେ ଯେ କେହି ଘାଟିଆ ହୁଅ, ତମେ ଆମକୁ ପାର କରିଦେବ। ତମେ କହିଲେ ଦେବୀ କି ମାନବୀ? ମୁଁ ଦେବୀ ପୁଣି ମୁଁ ମାନବୀ, ପାର କରିଦିଅ।
ବାବାରେ କହିଲା ଆ କିଣା ମୋ ଗା ପ ଆତ୍ମା କହୁନି, ଆ କିଣା ମୋ ଗା ପ, ନିଜ କିଣା ନିଜ ହିଁ ନେଇ। କଣ କହିଲେ ଜାଣିଛନ୍ତି ଆଜ୍ଞା? କହିଲେ କି ଦେବ କି ମାନବୀ? କହିଲେ ମୁଇଁ ହଉଛି ଦେବୀ, ପୁଣି ମୁଇଁ ହଉଛି ମାନବୀ। ପୁଣି କଣ କହିଲେ ଜାଣିଛ କି? କହିଲେ ଯିଏ ଆକ୍ଚୁଆଲି ବସ୍ ଷ୍ଟାଣ୍ଡ ଥିବ ସେ କଣ ପାସେଞ୍ଜର କରୁଥିବ? ଆମେ ହଉଛୁ ଦହି ବେପାର କରି ସେ ଦିନ ଆଜ୍ଞା ଠିକ ଅଛି, ସେ ଦହି ବେପାର କରି ନେଇକି ପ୍ରତି କୁଆଡ଼େ ଗୁରୁବାର ନିଅନ୍ତି, ସେ ଦହି ବିକ୍ରୟ କରେ। ମୁଁ ତ ଆଦ୍ୟରୁ କରିଦେଇଛି ତମ ତରାଇ ଡାକ ଦିଅ କାହିଁ ପାଇଁ ଡାକ ଦିଅ କାହିଁ ରହ। ମୁଁ କହିଲି ତମ ତରାଇ ନୁହେଁ, ସିଏ ହେଇଠୁ ଧରିଦେବା କଥା ଯେ ଇଏ ଯଦି ମୋ ତରାଇ ନୁହେଁ, ଇଏ ବୋଧେ କିଏ ଆଉ ହେଇଥିବ, ମାଛ ମାରି ହେଇଥିବ, କିଏ କଙ୍କଡ଼ା ମାରି ହେଇଥିବ, କିଏ ଆଉ କୋଉଥି ପାଇଁ ହେଇଥିବ। ମାଟା କାହିଁ ନାଇଁ ପୁଅ ଓ କିରା ଶୁଖେଇ ଯାଇଛି ଟିକେ ତମେ ଝାଡ଼ାଇ ଦେବି। ପୁଅ ଆଉ ତ ଆଲବମ ସାରେ ଆଉ ନାହିଁ। ହଁ, ସେ ରହିଲା, ଆଲବମ ନାହିଁ, ଯାହା ହବ ଟିକେ ପାଠ ହବ। ତେଣୁ ଟିକେ ରାଗ ରାଗି ଟିକେ ପଦେ ହୋଇକି ପାଠ ଟିକେ ହବ। I love you ଗୁଡେ ପୁଅ। ଗଲାଣି ତ ଇଏ ହଉଛି ଶିଖିଥିଲେ ଗାଇବ ମା। ଗଲାଣି ତ ଗଲାଣି ତ ଗଲା କଥା ନାଇକା ଗଲାଣି ତ। ପ୍ରଭାତୁ ଯମୁନା ବହେ ଅକଳନା, ପ୍ରଭାତୁ ଯମୁନା ବହେ ଅକଳନା, ମନେ ହରି ଯାଏ ଚିନ୍ତା ଗଲାଣି ତ। ଆରେ ପୁଅ, ଏ ରାଧା କେମିତି ଲାଗୁଛି, ଖାଲି ଚାଲି ଯାଉଥିବ। ଆଜ୍ଞା ରାଧା କହିଲେ ମୁଇଁ ହଉଛି ଦେବୀ, ମୁଁ ହଉଛି ମାନବୀ, ମୋର ଛୋଟିଆ ଅସୁବିଧା ଅଛି, ସେ ଟିକେ ସମାଧାନ କରିଦେବେ। ଆଉ ବହି ହଉଛି ଚିତ୍ର କାବ୍ୟ ବନ୍ଧୋଦୟ। ଦେଖିବା ଆଜି ରାଧା ଭିତର ଘରେ କେତେ ପାଣି। ଆଉ ମୁଇଁ ତ ପ୍ରତି ପ୍ଲଟ ନୂଆ ନୂଆ ଗୁଡ଼ା ଆଉ ନାଇଁ ଯାହାର ଯେଉଁ ଭାବ ଦେଖି ନାମ ମୁନି ସଖୀ। ଆଜ୍ଞା କାତଗଟି ମୋର ସର୍ପ ହୋଇଅଛି, ସଙ୍କୁଟ ବନ୍ଧେ ପଡ଼ିଛି, ଖାଲି ଗୁଳା ନା ନାଇଁ, ଏଇଟା ବୁଝନ୍ତୁ, ଗୁଳାଟା କିନା ମୁଁ ଦଉଛି। ଆଜ୍ଞା କାତଗଟି ମୋର ସର୍ପ ହୋଇଅଛି, ସଙ୍କୁଟ ବନ୍ଧେ ପଡ଼ିଛି, ଏ ନାବ ଖଣ୍ଡି ମୋର ପଦ୍ମର ବନ୍ଧରେ, ଆଜ୍ଞା ନାବ ଖଣ୍ଡି ମୋର ପଦ୍ମର ବନ୍ଧରେ ମୁଦ୍ରିତ ହୋଇ ରହିଛି ଧାରି। ଉପେନ୍ଦ୍ର ବନ୍ଧ ଭାବ ଟିକେ ବୁଝାଇ। କାତ ଗୋଟିଏ ଆଜ୍ଞା ମୋର ସର୍ପ ହେଇଅଛି, ସଙ୍କୁଟ ବନ୍ଧରେ ପଡ଼ିଛି, ନାବ ଖଣ୍ଡିକ ମୁଦ୍ରିତ ହେଇକିରି ପଦ୍ମ ବନ୍ଧରେ ପଡ଼ିଛି। ଏ ପଦ୍ମ ବନ୍ଧ ଆଉ ସଙ୍କୁଟ ବନ୍ଧରୁ ମୋ ନାବ କାତ ଉଦ୍ଧାର କରିଦେଲେ କରିବି। ଆଉ
ଆଲେ ବଡ କଥାରେ ନାହିଁ। ହଁ, କଥା କହୁ ସଡ଼କରେ ଗଲା ନା ଗଞ୍ଜେଇ ଗଛକୁ ଚଡ଼କ ମାଇଲା, ଦେବଦାରୁ ପଡେ ମଲା।
ସତ୍ୟ ଲୋ।
ମାଗି ଆଇଲା ତମ ସୁରୁଖେ ନାଇଁ କି?
ହଁ। ମାଲିକନା ପିନ୍ଧା କେଡ଼େ ସୁନ୍ଦର।
କିଏ କେତେବେଳେ କଣ କହୁଥିଲା ଆଜି ସେଇଟା ମୁଁ ରିପିଟ କରନା କହିଲେ ହବ କି?
ନା।
ମତେ କର ନା ଶିଖିଥିଲେ ଗାଇବ। ତମେ ଭାବୁଛ ଆଉ କିଏ କି? ଆଉ କିଏ ଗଣିଆ ଠିଆ ହେଇଛି ତମେ ଜାଣିନ? ତମେ ଯୋଉଥିରେ ଯିବ ମୁଁ ହେଇଥିରେ ଯିବି। ତମେ ଭାବୁଛ ଆଉ କିଏ ବୋଧେ? ଶୁଣରେ ନାଉରୀ ଶୁଣ ମୋର ବାଣୀ। ତମେ ଆଉ ଯୋଉଟା କହିଲେ ଆମେ ସେଟା କହିବା କି ନାହିଁ? ଆମେ ଉଲ୍ଟାଟା ଗାଇବା ନା ଆଉ ସେ ସ୍ୱରଟା ଗାଇବା ନା ଆଉ। ଶୁଣରେ ନାଉରେ ଶୁଣ ମୋର ବାଣୀ। ଠିକ ଠିକ ଭାବେ ବୁଝାଇ କହି, ଠିକ ଠିକ ଭାବେ ବୁଝାଇ କହି, ମୁହିଁ ଅଟେ ରାଧା ରାଣୀ ଧୀବର ଶୁଣବାଣୀ। ନାହବଗଟି ତୁମ ସର୍ପ ଯେ ହୋଇଛି, ନାହବଗଟି ତୁମ ସର୍ପ ଯେ ହୋଇଛି, ପ୍ରତିକାର କହିଦେବି ବାଛି, ଶୁଣିବେ ପଣ୍ଡିତ ସେ ଶୁଣବାଣୀ। ଆଜ୍ଞା, ଗୋପପୁର ହେଉଛନ୍ତି ଚାରି ଜାତି କନ୍ୟା, ନାଗ କନ୍ୟା, ଋଷି କନ୍ୟା, ଦେବ କନ୍ୟା, ଏମିତି ହେଉଛନ୍ତି ଚାରି ଜାତି କନ୍ୟା। ତେଣୁକରି ନାଗ କନ୍ୟା ମାନେ, ନାଗ କନ୍ୟା ଯିଏ ଶରୀର ତତ୍ତ୍ୱକୁ ଗଲେ ଯାହାର ଚରିତ୍ର ବ୍ୟବହାର କାହା ପ୍ରତି ଭଲ ନଥିବ, ସାର ମତେ ଗୋଟେ କଥା କହିଲେ ମୁଁ ଫାଇକିନା ସାରକୁ ଗୋଟେ ଚଟା ମାରିଦେବି। ତେଣୁକରି ସେଇ ଜିନିଷଟା ହେଇଯାଏ ସର୍ପ ଆକାର ନିଜର ବ୍ୟବହାର। କହିବି ନା ମଲା କଣ କୁଆଡେ ଯିବୁ? ଶୁଣ ଶୁଣ ତୁହି ଗୁଣ ପଚାର ବାଣୀ, ଯାହା ପଚାର ବାଣୀ, ନାରୀର କରିବ ନାବ ସଦୃଶ। ଆଜ୍ଞା, ସେ କରି ତାଙ୍କ ନାଭଟା ଗୋଟେ ପଦ୍ମ ଆକାର ବର୍ଣ୍ଣ କରିଛି। ଯେଉଁ ନାରୀ ପଦ୍ମିନୀ ନାରୀ, ପଦ୍ମିନୀ ନାରୀଙ୍କର ବାସ୍ନା ସବୁବେଳେ ପଦ୍ମ ଫୁଲ ଭଳିଆ ବାସ୍ନା ହୋଇଥାଏ ଏବଂ ହସ୍ତିନୀ ନାରୀଙ୍କର ହାତୀ ଭଳିଆ ବାସ୍ନା ହେଇଥାଏ। ସର୍ପ ନାଗକନ୍ୟା ମାନଙ୍କର ତାଙ୍କର ଫ ଫ କଥା ହେଇଥାଏ ସବୁବେଳେ। ଏହି ପରି ତୁମ୍ଭ ନାଉରୀ ଶୁଣ ତୁମ୍ଭ ଉତ୍ତର, ଶୁଣ ତୁମ୍ଭ ଉତ୍ତର।
କଥା ଥିଲା କାର ଘାତ ଗୋଟି ମୋର ସର୍ପ ହୋଇଅଛି, ସଙ୍କଟ ବନ୍ଧେ ପଡ଼ିଛି, ନାବ ଖଣ୍ଡି ମୋର ପଦ୍ମର ବନ୍ଧରେ ମୁଦ୍ରିତ ହୋଇ ରହିଛି, ଉଦ୍ଧାରିବ ଉପେନ୍ଦ୍ର ଭଞ୍ଜ ଭାବ।
ଟିକେ ଟିକେ ପଡ଼ିଛି। ବାସ୍।
ସେ କଣ କହିଲେ? ମୁଇଁ ପଚାରିଲି କଣ, ସେ କଣ କହିଲେ? କହିଲା ଇଏ ହଉଛି ପଦ୍ମିନୀ ନାରୀ, କଣ ଗୋଟେ କହିଲା ଶଙ୍ଖିନୀ ନାରୀ। କେଟା ଇଏ ଚୁମା କହିବ କିଲ ନାରୀ ହଉଛି ଚାରି ଭାଗରେ ବିଭକ୍ତ, ହସ୍ତିନୀ, ଶଙ୍ଖିନୀ, ପଦ୍ମିନୀ, ଚିତ୍ରିଣୀ। ତାଙ୍କର କର୍ତ୍ତବ୍ୟ କଣ କହିଲୁ? ଏଟା ଜାଣିନି, ଖାଲି କୁଆଡୁ ଆଉଛି କିରେ ଗାଉଛି। କହିଲା ମୋ ନାଁ ହଉଛି ଗଣିଆ, ତୁଇ ମତେ ଛୋଟିଆ କନ୍ତ ଭାବିଛୁ? ତୁଇ ପ୍ରତିଯୋଗିତା ପାଇଁ ଫିଟି ନାହିଁ ଲୋ, ଖାଲି ଆଲୋକ ପ୍ରତିଯୋଗିତା ବୁଝ ମୁଇଁ କିନା କହିବି ଆଜ୍ଞା। ଟିକେ ପୁଣି ହଉ କହିଲେ ମାଇଣ୍ଡ ଟେନସନ ଆସିବ ଟିକେ। ମୋ କଥା ଥିଲା ଘାତ ଗୋଟି ମୋର ସର୍ପ ହୋଇଅଛି, ସଙ୍କଟ ବନ୍ଧେ ପଡ଼ିଛି। ମୋ ବହି ନାଁ କହିଦେଇଛି, ବହି ହଉଛି ଚିତ୍ରକାବ୍ୟ ବନ୍ଧୋଦୟ। ଏରା ଉଧାରି ପାରିବେନି। ଇଏ କିଆ ତମ ବାକୁ ପଚାରିବ, ଆଉ ଉଧାରି ପାରିବନି। ଗୁଡା ପୁରା ବହି ଧରିକି ଆଉ ଠସକା ଠସକି ବାଟ। ଘାତ ଗୋଟି ମୋର ସର୍ପ ହୋଇଅଛି, ସଙ୍କଟ ବନ୍ଧେ ପଡ଼ିଛି, ନାବ ଖଣ୍ଡି ମୋର ପଦ୍ମର ବନ୍ଧରେ ମୁଦ୍ରିତ ହୋଇ ରହିଛି। ମୁଦ୍ରିତ କହିଲେ କଣ ବୁଝିଲ କହିଲ? ଏରା ଜାଣିନାହାନ୍ତି। କହୁଛନ୍ତି ହସ୍ତିନୀ ବାସନା, ଶଙ୍ଖିନୀ ବାସନା, ପଦ୍ମିନୀ ବାସନା, ମୁହଁ ପଡି ଯାଲ ଗରୁଣୀ ସବୁ। ଯାହାର ଯେଉଁ ଭାବ ଦେଖି ନବମୁନି ସଳଖି। ଆଜ୍ଞା ପୁରା ସରଳ କରିଦେଉଛି। ମୁଇଁ ତାଙ୍କ ଲୁହା ଜାଣିକିରି ପାଣି ଦେଇଥିଲି। ସେ କହିଲେ ନା ମୁଇଁ ହଉଛି ଦେବୀ, ମୁଇଁ ପୁଣି ହଉଛି ମାନବୀ। ଦେବୀ ପରା ଇଏ କରି କରାଉ ଥାଏ ସେହି ତା ବିନୁ ଅନ୍ୟ ଗତି ନାହିଁ। ଆଜ୍ଞା ମତେ ବେଶୀ ଆଲତୁ ଫାଲତୁ ଗପିବାକୁ ଭଲ ଲାଗେନି, ଯାହା କହେ ଗୁଳାଟିଏ କରି କରାଉ ଥାଏ ସେହି ତା ବିନୁ ଅନ୍ୟ ଗତି ନାହିଁ। ସେ ଯଦି ଦେବୀ, ସେ ଯଦି ମାନବୀ, ନାମ ତମର ଉଦ୍ଧାର ଯେବେ ହୋଇବ ପାର ଜୀବ ମଥୁରା। ଚିତ୍ର କାବ୍ୟ ବନ୍ଧ ବହିଥିଲ ମତେ ଦିଅ ଉତ୍ତର।
ଆଜ୍ଞା, ମୋ କହିବା କଥା ଖାଲି ଛୋଟିଆ କଥା ଟିକେ କହିବି, ବେଶୀ କଥା କହିବିନି। ଯେମିତି ଆମର ସେପଟ ରାଧା ନାବିକ ଲାଗିଥିଲେ, ମୁଁ କାହାର ସପଟ ନେଇକିନା କହିବିନି, ଉଭୟ ପକ୍ଷଙ୍କର ଦି କୂଳ ଯାକର କହିବି। ଯେମିତି ସେପଟ ରାଧା ନାବିକର ଲାଗିଥିଲେ, ଯେମିତି ରାଧାଙ୍କୁ ନାବିକ ଗାଜୁଥିଲେ, ରାଧାଙ୍କର ଆମର ଭଲ ହଉ ବା ମନ୍ଦ ହଉ ସେ ଗୁଡ଼ିଏ କହି ଚାଲିଲେ। ଦେଖି ଆମ ରାଧା ପଦେ କହିଥାନ୍ତେ, ଦେଖି ଆମ ନାବିକ କେମିତି ଉତାରି ପକେଇଥାନ୍ତେ। ବା ଆମ ନାବିକ ବର୍ତ୍ତମାନ ମୋ ସାମ୍ନାରେ ଯିଏ ଠିଆ ହେଇଛି, ଘୋଷା ପାଠ ଦିନ 8, ତେଣୁ ତାଙ୍କର ଘୋଷା ପାଠ ଆମର ସେତିକି ପାଠ। ତେଣୁକରି ମୁଁ ଗୋଟେ ପଚାରିବି, ତମେ କହିଦବ।
ହ୍ୟାଲୋ ହ୍ୟାଲୋ, ଏ ଝିଅ ଶୁଣ, ଦେଖନ୍ତୁ ଏ ପୁଅ ଟିକେ ରୁହ।
ଆଜ୍ଞା
ଆଉ ତମେ କଣ ବହି ଦେଖେଇବ?
ଦଣ୍ଡ ଜଗତର ବର୍ତ୍ତମାନ ପାଇଁ ପୁରୁଣା ଆର୍ଟିଷ୍ଟ କଳାକାର କହିଲେ ଆମର ରଣିଆ ବଣିଆ, ବୁଝିଲେ ନାହିଁ?
ଆଜ୍ଞା
ତମେ ବି ମଧ୍ୟ ପୁରୁଣା ଆର୍ଟିଷ୍ଟ ହେଇଗଲଣି ଏବେ, କିନ୍ତୁ ତଥାପି ଆମେ କେହି କାହାରି ଆପଣମାନେ ମଧ୍ୟ ପ୍ରଶ୍ନ ଗୋଟିଏ ପଚାରନ୍ତୁ, ମୁଁ ବି କହିପାରିବିନି। କାହିଁକି କହୁଛି, ଯେ ପକ୍ଷୀ ଯାଏ ଯେତେ ଦୂର ସେ କହେ ତହିଁର ଖବର, ବୁଝିଲେ ନାହିଁ? କଳାକାର ମାନଙ୍କର ମୀମାଂସା ଦି ଜଣଙ୍କର ସମାଧାନ କରିବା ପାଇଁ ଆମ ମାନଙ୍କୁ ଗ୍ରାମବାସୀ ମାନେ ଏଠି ସଭାରେ ସଭାପତିତ୍ୱ ହିସାବରେ ସ୍ଥାପିତ କରିଛନ୍ତି, ବୁଝିଲ ନାଇଁ? ବିଦ୍ୟା ତର୍କ, ତର୍କକୁ ନେଇ ବିଦ୍ୟା। ତେଣୁକରି ସେ ପଚାରିଲେ ତମେ କହିପାରିବନି, ତମେ ପଚାରିଲେ କହିପାରିବେନି, ଏମିତି କିଛି ନାହିଁ।
ଆଜ୍ଞା, ହଁ
ତେଣୁକରି ପ୍ରତିଯୋଗୀ ନହେଲେ ଭଲ ଲାଗିବନି।
ଆଜ୍ଞା,
ଇଏ କଣ ବାକା ଆଜ୍ଞା? ସିଏ କହିବେ
ବାସ୍, ଜଜକୁ ପଚାରିବ କଳାକାର ମାନେ, ଜଜ ମାନେ ଯଦି କିଏ ବି ଉତ୍ତର ଦବ, ମୁଁ ଜଜମେଣ୍ଟ ଛାଡ଼ିଦେବି। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳ ବା ଢେଙ୍କାନାଳ ବାଜିରାଉତ ସଂଘର ଯେତେ ବିଚାରକ ଅଛନ୍ତି, ଯଦି କିଏ କଳାକାର ମାନଙ୍କର ଉତ୍ତର ଦେବେ ତାହେଲେ ମୁଁ ଆଜିଠୁ ଜଜମେଣ୍ଟ ଛାଡ଼ିଦେବି।
ସେଇଟା ତ ସାର୍ ମୁଁ ସେଇ କଥାଟା କହିଲି। ଦେଖିଆ ହଉ, ଆମ ହେପଟ ରାଧା ନାବିକ, କିନ୍ତୁ ମୁଁ ରାଧା ପଚାରିବି, ନାବିକକୁ ଟିକେ କହିଦେବେ ଦେଖିଆ କେମିତି।
କେହି କାହିଁ ନାଇଁ ନାଇଁ। ହଉ, ଆଉ ଟିକେ ପୁଅ ଆଗକୁ ଗଲୁ, ଆଉ ଦେଖିବା ମୀମାଂସା ଆଗକୁ ଯା। ଏଇ ପ୍ରଶ୍ନ ଛାନା, ପ୍ରସଙ୍ଗ ଛାନା, ଆଉ ଗୋଟେ ପ୍ରସଙ୍ଗ ଚାଲ, ଆଉ ଟିକେ ଚାଲ ଦେଖିବା।
ଅଲଗା ଅବତାର ଯିବି। ରାଧେ ରାଗି ତମେ ଠିକ ରାଗୁଛ କି?
ନାଇଁ ନାଇଁ ନାଇଁ, ତମେ ଯୋଉ ସମସ୍ତଙ୍କର ନାଁ ଗୁଡାକ ଉଠେଇଲ, ଭଲ ଜିନିଷ ନୁହଁ।
ହଁ, ମୁଇଁ ନା ନିଏନି। ରାଧେ ରାଧେ ରାଧେ, କିନ୍ତୁ ତମ ଫ୍ୟୁଜ ଦେଖିକି ଚେଷ୍ଟା ମାରେ।
କିଏ ମୁଁ ବି ତମର ଫ୍ୟୁଚର, ତମର ପ୍ଲକଟା ଦେଖିକି ନା, ତମର ଯୋଉ ଅଛି
ହଉ,
ମୋ ପ୍ଲକଟା ବି ମୁଁ ଗେଞ୍ଜି ଜାଣିଛି
କହିଲେ ତମର ଯୋଉ ଚଉ ଚଉ କଥା ନାହିଁ ପୁରା।
ଏ ମାନସ, କଥା ଆଉ ନାହିଁ, ପ୍ରସଙ୍ଗକୁ ଚାଲେ।
କହିଲେ ତମର ଯୋଉ ଚଉ ଚଉ ନାହିଁ ଲୋ, ଲେମ୍ବୁ ତୁଡ଼ି ଏନେ ପାଣି କରିକି ପିଇବୁ, ପେଟ ଗରମ ହେଇଯାଉଥିବ। ଆଜ୍ଞା, ଗୋଟେ ଛୋଟିଆ ଅସୁବିଧା ଦଉଛି, ସିଏ କାଟୁଥିବେ ମୁଇଁ କାଟୁଥିବି, ସିଏ କାଟୁଥିବେ ମୁଇଁ କାଟୁଥିବି, ହେଲେ ଭଲ ଲାଗିବ ନାଇଁ କି? ଏଇଟା ତ ସେ ଧରି ପାରୁନାହାନ୍ତି। ଏଇ ଚିନ୍ତା କର। ହଉ ଆଜ୍ଞା, ଅକାଳ ତରାଣୀ ଆସିଲା, ହେଲା ବାଜିଲା ମୋର, ନାବେ ବାଜିଲା ମୋର। ତିନି ଖଣ୍ଡ ନାବ ହୋଇଲା ଲୋ, କିପରି ହେବ ପାର? କିଲ ସର୍ବମର୍ତ୍ତ୍ୟ ପାତାଳକୁ ଖଣ୍ଡେ ଖଣ୍ଡେ ଯାଇ ଗାତ ଅଦୃଶ୍ୟ ଅଛି। ଏକ କରିଣ ଦେଲେ ତିଳ କରିଦେବି ଭାବିଛି। ବୁଝିଲା ଆଜ୍ଞା?
ଆଜ୍ଞା, ବୁଝିଛି। ମୁଁ ଗୋଟେ କଥା ସାର୍ କହିବି, ତର୍କ ବିତର୍କ। ମୁଁ ହେଲି ଗୋପପୁରର ଗୋପାଙ୍ଗନା ମାନଙ୍କୁ ନେଇକି ମଥୁରାପୁର ଯିବି ସାର୍। ଠିକ ବାଟରେ ଗଲେ ବାଟ, ଅବାଟିଆ ଗଲେ ନାଇଁ ନାଇଁ ସାର୍, ଆପଣ ଶୁଣନ୍ତୁ, ଆପଣ ସାର୍ ଟିକେ ଶୁଣନ୍ତୁ, ଖାଲି ପ୍ଲଟ ଟିକେ ଶୁଣନ୍ତୁ।
ଏ ପିଲେ, ଏମାନେ ଶୃଙ୍ଖଳା କଳାକାର, ବିଶୃଙ୍ଖଳା କଳାକାର ନୁହେଁ, ଶୃଙ୍ଖଳା କଳାକାର।
ନାଇଁ ନାଇଁ ନାଇଁ, ଶୁଣ, ମୁଁ କହୁଛି ସାର୍, ଟିକେ ଶୁଣନ୍ତୁ, ଆପଣ ଯୁକ୍ତି କରନ୍ତୁନି।
ହଉ, ଏ ଟିକେ ବସ। ହଉ, ନାଇଁ, ଚାଲ।
ମୁଁ କହୁଛି, ମୁଁ ଗୋପପୁରର ଗୋପାଙ୍ଗନା ମାନଙ୍କୁ ନେଇକି 1600 ଗୋପ ନାରୀ, କଣ କୃଷ୍ଣ କହି 1600 ଗୋପ ନାରୀ ମଧ୍ୟ କରିଲେ ତପ କରି ଲେଖା ହେଇଛି ଭାଗବତରେ। ତେଣୁକରି ଏ ଆଠ ସଖୀ ମାନଙ୍କୁ ନେଇକିନା ମୁଁ ଗୋପପୁରରୁ ମଥୁରାପୁରକୁ ଯାଉଛି। ତାଙ୍କ ନାଭଟା କଣ ହେଇଛି ମୁଁ